ପ୍ରଥମେ ତ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପୂଜା ବଜାରର ଗୋଟେ ଏନ୍ଜୟମେଣ୍ଟ ମଜା ଅଲଗା ଥାଏ, କାହିଁକିନା ଯେତେବେଳେ ଆମେମାନେ 90sରେ ସେତେବେଳେ ସିନେମା କରୁଥିଲୁ, ସେଇ ସମୟର ସ୍ମୃତି ସବୁବେଳେ ଆଖି ଆଗରେ ଆସିଯାଏ। ଦୋ ମୁଁ କହିବି ଯେ ଆମେ ଆସ୍ତେ ଆସ୍ତେ ସମୟ ପରିବର୍ତ୍ତନ ହେଉଛି, ସିନେମାର ତିଆରି କରିବା ଶୈଳୀ ବି ପରିବର୍ତ୍ତନ ହେଉଛି। ସମସ୍ତେ ପୂଜା ବଜାର ବହୁତ ଗୁଡ଼ିଏ ସିନେମା ରିଲିଜ୍ ହେଉଛି। ପ୍ରଥମ କଥା, ସମସ୍ତଙ୍କୁ ବେଷ୍ଟ ୱିସେସ୍ ଆଉ କଂଗ୍ରାଚୁଲେସନ୍ସ ମଧ୍ୟ। ପ୍ରତ୍ୟେକଟି ସିନେମା ବିଜନେସ୍ କରିବା ଦରକାର, ସେଇଟା ହେଉଛି ଫର୍ଷ୍ଟ ଇମ୍ପୋର୍ଟାଣ୍ଟ, because ଯେତେବେଳେ ଗୋଟେ ସିନେମା ତିଆରି ହୁଏ, ତା ପଛରେ ପ୍ରଯୋଜକଙ୍କର ମୁଖ୍ୟ ଭୂମିକା ଥାଏ। ଆଣ୍ଡ ଅନୁପମ ଆଗରୁ ଯେଉଁ ସିନେମା କରିଛନ୍ତି, ବହୁତ ଭଲ କରିଛନ୍ତି। ପ୍ରତୀକ୍ଷା କୁହନ୍ତୁ, ସୋ ସେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି ତାଙ୍କ ସିନେମା ଦ୍ୱାରା ଆଉ ଡିରେକ୍ସନ୍ ଦ୍ୱାରା। ସୋ କର୍ମର ନାଁ ହେଉଛି ଯେ ଆପଣମାନେ କର୍ମ ହିଁ ସବୁକିଛି ଥାଏ, ଆପଣ ଯାହା ବି କରନ୍ତି। ତ ଭଲ ଲାଗିଲା। ଆଉ ଗୋଟେ ହେଉଛି ଟିଲୁ ଭାଇଙ୍କର, ଯେତେବେଳେ ସେ ନିଜ କର୍ମ ଖରାପ ହେଲେ କେମିତି ନିଜର ଭୋଗିବାକୁ ପଡ଼େ, ତାଙ୍କ ଛୁଆକୁ ସେ ଯେତେବେଳେ ପୋତିବାକୁ ଯାଉଛନ୍ତି, ଜାଣିନାହାନ୍ତି, ବଟ୍ ଯେତେବେଳେ ପଇସା ଦରକାର ଅଛି, ଗୋଟେ ଭୁଲ ଜିନିଷକୁ କରିକି ଦେଖିଲା ବେଳକୁ ସେ ସେଇ ଜିନିଷର ତାଙ୍କୁ ମିଳୁଛି ରେଜଲ୍ଟ। ତାପରେ ମନ୍ମୟ ଭଲ କରିଛନ୍ତି। ଅନୁଭବ ନୋ ଡାଉଟ୍, ସେ ତ ଆଗରୁ କରି ଆସିଛନ୍ତି ଆଣ୍ଡ ତାଙ୍କ ପ୍ରେଜେନ୍ସ ବହୁତ ଭଲ ଅଛି। He is looking dashing, he is looking handsome. And Divya ଭଲ କରିଛନ୍ତି। ସୂର୍ଯ୍ୟମୟୀଙ୍କର ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଲି, ଜଷ୍ଟ ଲାଷ୍ଟକୁ ଦେଖିପାରିନି because I have another program. So ମୁଁ କହିବି ଯେ ସମସ୍ତେ ଟେକ୍ନିକାଲି ବହୁତ ବଢ଼ିଆ। ଟେକ୍ନିକାଲି ଯେତେବେଳେ ଗୋଟେ ଜିନିଷ ଆମେ ସାଉଣ୍ଡ ଅଧିକ ଆଗକୁ ଆସି ସାରିଲୁଣି, ସୋ ନୂଆ ନୂଆ କଣ୍ଟେଣ୍ଟକୁ ନେଇକି କାମ କରୁଛନ୍ତି। ସୋ ମୁଁ ଏତିକି କହିବି ଯେ ସମସ୍ତଙ୍କ ସିନେମା, କର୍ମ, ଭିଲେନ୍, ଖୋକା ଭାଇ ତମ ପାଇଁ, ସମସ୍ତଙ୍କ ସିନେମା ଭଲ ହଉ। ଆଉ ଆଜି ସିନେମାଟି ରିଲିଜ୍ ହେଇଛି, ଦର୍ଶକଙ୍କୁ କହିବି ଆପଣ ଆସନ୍ତୁ, ଦେଖନ୍ତୁ, ନିଜ ନିଜର ମତ ଦିଅନ୍ତୁ। ଆପଣଙ୍କର ଯାହା ବି ଭଲ ହେଲେ ଦିଅନ୍ତୁ ବା ଆଉ କେବେ ବେଟର୍ ହେଇପାରିବ ଦିଅନ୍ତୁ, because ଗୋଟେ ସିନେମା ରିଲିଜ୍ ହେଇଗଲା ପରେ ଦର୍ଶକ ହେଉଛନ୍ତି ସବୁକିଛି। ସୋ ସମସ୍ତଙ୍କୁ କହିବି ପୂଜା ବଜାରରେ ଏକ୍ସପ୍ଲୋର୍ କରନ୍ତୁ, ସବୁ ସିନେମାକୁ ଦେଖନ୍ତୁ। ଆଜି କର୍ମ ରିଲିଜ୍ ହେଇଛି ଆଉ ଆପଣମାନେ ଯେଉଁମାନେ ଫ୍ୟାନ୍ସ ଅଛନ୍ତି ଅନୁପମଙ୍କର, ଆସନ୍ତୁ, ଦେଖନ୍ତୁ, ଦେଖି ସାରିଲା ପରେ ଆପଣଙ୍କ ରିଭ୍ୟୁ ଦିଅନ୍ତୁ।
ଦର୍ଶକ ହିସାବରେ ଯଦି 5ରୁ କୁହାଯିବ, କେତେ ଦେବେ?
ରେଟିଂ ଆପଣ ଦିଅନ୍ତୁ, because ମୋର ବି ସିନେମା ଆଗକୁ ଆସିବାକୁ ଯାଇଛି। ସେଇ ଜିନିଷ ଯଦି ମୋତେ ପଚାରିବେ, ମୋ ସିନେମାକୁ ରେଟିଂ, ମୁଁ ଯେତେବେଳେ ଆମେ ଗୋଟେ ସିନେମା ତିଆରି କରିଥାଉ, ମୁଁ କହେ ଯେ ସମସ୍ତଙ୍କ ପରିଶ୍ରମ ଥାଏ, କେବଳ ଆର୍ଟିଷ୍ଟଙ୍କର ନଥାଏ, ଟେକ୍ନିକାଲ ଟିମ୍ର ପରିଶ୍ରମ ଥାଏ। କାହିଁକିନା କ୍ୟାମେରା ପଛରେ ଯେଉଁମାନେ ଥାଆନ୍ତି, ସେମାନେ ବହୁତ ପରିଶ୍ରମ କରିଥାନ୍ତି। ଆମେ ସବୁବେଳେ ତାଙ୍କୁ ଭୁଲିଯାଉ। ମୁଁ thanks କହିବି ଯେ ସେଇ ସବୁ ଟିମ୍କୁ ଯେଉଁମାନେ ଗୋଟେ ସିନେମାକୁ ତିଆରି କରି ପରଦା ଉପରକୁ ଆଣୁଛନ୍ତି। ଆର୍ଟିଷ୍ଟ ଅଭିନୟ କରନ୍ତି, ଡେଫିନେଟଲି ସାମ୍ନାରେ ରୁହନ୍ତି, କିନ୍ତୁ ପଛରେ ସମସ୍ତଙ୍କର ହାତ ଥାଏ। It's a team work. So rating ଆପଣମାନେ ଦିଅନ୍ତୁ। ସୋ ଆମେମାନେ ଖୁସି ହେବୁ ଯେ ଆପଣମାନେ ଯେତେବେଳେ ଠିକ୍ ରେଟିଂ ଦେବେ ଆଉ ଠିକ୍ ରିଭ୍ୟୁ ଦେବେ। Thank you, thank you so much.
Movie ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି ଅନୁପମକୁ, ଏତେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ତାଙ୍କ ବାପା ଅମିୟ ପଟ୍ଟନାୟକ ମୋର ବନ୍ଧୁ ଥିଲେ। ଆମେ ଅନେକ ଥର ଅନୁପମ ବିଷୟରେ କଥା ହେଇଛୁ। ଆଉ ସେ ଆଜି ଅମିୟ ବାବୁ ନାହାନ୍ତି, ବହୁତ ଖୁସି ହେଇଥାନ୍ତେ। ଏତେ ସୁନ୍ଦର ଚଳଚ୍ଚିତ୍ର ଆର ଟର୍ନ ଆଣ୍ଡ ଟୁଇଷ୍ଟ ଆଣ୍ଡ ବହୁତ ବଢ଼ିଆ ହେଇଛି। Everything is nice. Music ହଉ, ଡିରେକ୍ସନ୍ ହଉ, ଲୋକେସନ୍ ହଉ, everything is nice. ଗୋଟେ ଆମ ଓଡ଼ିଆ ସିନେମା ଟେକ୍ନିକ୍ରେ ଏତେ ଉର୍ଦ୍ଧ୍ୱକୁ ଯାଇଛି, ଦେଖିକିରି ବହୁତ ଖୁସି ଲାଗିଲା, ଆନନ୍ଦ। ଆଉ ଅନୁଭବ is wonderful. Tilu ମୋ ସାନ ଭାଇ ବହୁତ ଭଲ ଚରିତ୍ର, ଭଲ ଅଭିନୟ କରିଛନ୍ତି। Every actor, and it is the good, every the credit goes to the director Anupam and ତା ଟିମ୍। ବହୁତ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି।
ହଁ, ଏଇଟା ଗୋଟେ ଛୋଟ କ୍ୟାରେକ୍ଟରଟେ ଅଛି, ସେଥିପାଇଁ କରୁଛି। ଆଉ କର୍ମାରେ ଭାଇ ଡାଇରେକ୍ଟର ହିସାବରେ, ତାପରେ ହିରୋ ହେବି କ'ଣ। ହଁ, କାଲି ଦୁର୍ଗା ରିଲିଜ୍ ହେଉଛି। ପୁରୀରେ କେବଳ ରିଲିଜ୍ ହେଉଛି। 18 ତାରିଖ ଅଲ୍ ଓଡ଼ିଶା ରିଲିଜ୍ ହେବ। ଆଉ ଆଜି ଦୁଇଟା ସିନେମା ଦେଖିବାର ସୁଯୋଗ ମିଳିଲା, ଗୋଟେ ଖୋକା ଭାଇ ତମ ପାଇଁ ଆଉ କର୍ମ। ଦୁଇଟା ଯାକ ଅଲଗା ଅଲଗା ଧରଣର ହେଇଛି ଆଉ ଦୁଇଟା ଯାକ ବହୁତ ଏଣ୍ଟରଟେନିଂ ହେଇଛି। ଖୋକା ଭାଇଙ୍କୁ ପୁଣି ଆଉ ଥରେ ଫେରିକି ପାଇଲୁ ଖୋକା ଭାଇ ତମ ପାଇଁରେ, ଆଉ ଆଜି କର୍ମାରେ ପୁଣି ଅନୁଭବ ଭାଇଙ୍କୁ ଗୋଟେ ଅଲଗା ରୂପରେ, ଅଲଗା ଅବତାରରେ ଦେଖିଲୁ। ତେଣୁ ଏକ୍ସାଇଟେଡ଼ ଦଶହରା ପାଇଁ। ଅନୁପମ ଜଣେ ବହୁତ ବଢ଼ିଆ ଡାଇରେକ୍ଟର, ବହୁତ ଭଲ ଡାଇରେକ୍ଟର। ଆ ପୂର୍ବରୁ ସେ ପ୍ରତୀକ୍ଷା ଭଳିଆ ସିନେମା କରିଛନ୍ତି ଆଉ ଏ ସିନେମା ବି ବହୁତ ବଢ଼ିଆ ତିଆରି କରିଛନ୍ତି। ବହୁତ ଏଣ୍ଟରଟେନିଂ ସିନେମା ହେଇଛି। ଅନୁଭବ ମହାନ୍ତିଙ୍କର ଏମିତି ବି ସିନେମା ଗୁଡ଼ିକ ବହୁତ ଉଚ୍ଚ କୋଟିର ହୁଏ ଆଉ ଏଇ ସିନେମା ବି ବହୁତ ସସ୍ପେନ୍ସ, ଥ୍ରିଲ୍, ଆକ୍ସନ୍ ସବୁ ଭରି ରହିଛି, ପୁରା ଦଶହରା ସିନେମା। ଅନୁଭବ ଭାଇଙ୍କ ସହିତ କାମ କରିବାଟା ତ ଗୋଟେ ମଜା ଥାଏ, ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟର ଥାଏ ସବୁବେଳେ ଡିରେକ୍ସନରେ ବି ଏବଂ ଅଭିନୟରେ। ଛୋଟ ଅଭିନୟଟା ଥିଲା, ଛୋଟ କ୍ୟାରେକ୍ଟରଟେ ଥିଲା, ବଟ୍ ଯେତିକି ସମୟ ବି ଥିଲି ବହୁତ ଏନ୍ଜୟ କରିଥିଲି। ନିଶ୍ଚୟ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଦଶହରାରେ ସମସ୍ତେ ଓଡ଼ିଆ ସିନେମା ଦେଖନ୍ତୁ ଆଉ ବିଶେଷ କରି କର୍ମ ନିଶ୍ଚୟ ଦେଖିବେ ଆପଣମାନେ। ଅନୁଭବ ଭାଇଙ୍କର ଫ୍ୟାନ୍ ସମସ୍ତେ, ତେଣୁ ନିଶ୍ଚୟ କର୍ମ ବହୁତ ବଢ଼ିଆ ଭଲ ହେଇଛି। କର୍ମ ଦେଖିବା ଛଡ଼ା ଦୁର୍ଗା ବି ଦେଖନ୍ତୁ ଆଉ ଖୋକା ଭାଇ ତମ ପାଇଁ ବି ଦେଖନ୍ତୁ, ଭିଲେନ୍ ବି ଦେଖନ୍ତୁ। ଦଶହରାରେ 10 ଦିନ ଛୁଟି ଅଛି, ଚାରିଟା ସିନେମା ପୁରା ଫ୍ୟାମିଲି ସହିତ ଏନ୍ଜୟ କର। ଭାଇଚାରା ଭିତରେ ସବୁ ରିଲିଜ୍ କରିବା ଉଚିତ। ସେଥିପାଇଁ ତ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି କୁମାର ପ୍ରୀତମ ସାହୁଙ୍କୁ ଯେ ସିଏ ବୁଝିଲେ ଯେ ଏଇ ଭିଡ଼ ଭିତରେ ନ ଆସି ଟିକେ ଘୁଞ୍ଚିଗଲେ ଅନ୍ୟମାନଙ୍କୁ ସୁଯୋଗ ମିଳିବ। ସେଥିପାଇଁ ସେ ଡିସାଇଡ଼୍ କଲେ ଯେ ଅଲ୍ ଓଡ଼ିଶା 18 ତାରିଖ ରିଲିଜ୍ କରିବେ। ଏମିତି ସମସ୍ତେ ଟିକେ ଭାବିବା ଦରକାର, ଟିକେ ମ୍ୟାଚୁଅର୍ଡ଼ ମାଇଣ୍ଡରେ ଡିସିସନ୍ ନେବା ଦରକାର। ଯେଉଁମାନଙ୍କର ସିନେମା ଆସିଲେ ଦର୍ଶକ ଦେଖିବେ, ସେମାନେ ହିଁ ଆଗକୁ ଆସିବା ଦରକାର। ଏଇ ଚିରିଙ୍ଗ ଚିରିଙ୍ଗ ଗୀତରେ ତ ସମସ୍ତେ ମୋତେ ଦେଖିଛନ୍ତି, ଲୋକ ଦେଖି ପ୍ରଶଂସା ମଧ୍ୟ କରି।